ପ୍ରଣବ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହେଁ, ଓଡ଼ିଆ ସଙ୍ଗୀତର ଏକ ଅଧ୍ୟାୟ। କିନ୍ତୁ ସେହି ଅଧ୍ୟାୟରେ ଆଜି ସବୁଦିନ ପାଇଁ ପଡ଼ିଛି ବଡ଼ ପୂର୍ଣ୍ଣଛେଦ। 88 ବର୍ଷ ବୟସରେ ନୀରବି ଯାଇଛି ପ୍ରଣବଙ୍କ ସେ ସୁମଧୁର ସ୍ୱର, ଯାହାଙ୍କର ଗୀତ ଥିଲା ଜୀବନ ଆଉ ସୁର ଥିଲା ପରିଚୟ। 1958ରେ ମା ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିବା ତାଙ୍କର ଯାତ୍ରା ଦୀର୍ଘ ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତକୁ ଦେଇଥିଲା ଅନେକ ଅମର ଗୀତ। ପ୍ରେମ ହେଉ କି ବିରହ, ଭକ୍ତି ହେଉ କି ଜୀବନର ଦୁଃଖ ସୁଖ, ପ୍ରତିଟି ଭାବକୁ ନିଜ କଣ୍ଠରେ ଜୀବନ୍ତ କରିଦେଉଥିଲେ ପ୍ରଣବ।
ପ୍ରଣବ ପଟ୍ଟନାୟକଙ୍କର ସବୁ ଜିନିଷ ମୋ ହୃଦୟ ଭିତରେ ଥାଉ, ମୋ ଗଳାରେ କେବଳ ମୋ ଗଳା ଥାଉ, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କର କଳାଟା ନିଜେ ଗ୍ରହଣ କରେ। ତାଙ୍କର ପ୍ରିନ୍ସିପୁଲ୍, ତାଙ୍କର ପ୍ରାକ୍ଟିସ୍ ପ୍ରୋଗ୍ରାମ୍ ଥିବ, ଚୁପ୍ ରହିବେ, ସକାଳେ ଟିକେ ଅଭ୍ୟାସ କରନ୍ତି, ସେଇ ଗୁରୁ ଗମ୍ଭୀର ଗଳା ସନ୍ଧ୍ୟାବେଳକୁ ଛାଡ଼ନ୍ତି, ଲୋକମାନେ ଥରିଯାଆନ୍ତି।
ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତରେ ଓଡ଼ିଶା ସଙ୍ଗୀତ ଜଗତରେ ଗୋଟିଏ ବଡ଼ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ ହରାଇଲା। ତାଙ୍କର ସ୍ମୃତି ସଦାବେଳେ ଅମ୍ଳାନ ରହିବ।
ମାଝିରେଠୁ ନେଇ ସିନ୍ଦୁର ବିନ୍ଦୁ, ତାଙ୍କ ସ୍ୱର ଓଡ଼ିଆ ସିନେମା ସଙ୍ଗୀତର ଏକ ସୁବର୍ଣ୍ଣ ଯୁଗର ସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଥିଲେ ପ୍ରଣବ। ଅନେକ ଲୋକପ୍ରିୟ ଗୀତ କେଉଁ ନାମ ଧରି ଡାକିବି ତୁମକୁ, ଏଇ ଛୋଟ କଥାଟିଏ ଭୁଲନା, ଅନ୍ତର କାନ୍ଦେ ବାହାରେ ହସେ, ସେଇ ମୋର ପରିଚୟ ଭଳି ଅନେକ ଗୀତରେ ବେତାଜ ବାଦଶାହ ଥିଲେ ପ୍ରଣବ ପଟ୍ଟନାୟକ।
ବାପା ଏତିକି ଚାହାନ୍ତି କି ସମସ୍ତଙ୍କର ସ୍ନେହ, ମମତା ଆଉ ତାଙ୍କର ଯାହା ମେମୋରିଜ୍ ତାଙ୍କ ସାଙ୍ଗରେ ନେଇକି ଯିବେ ଖୁସିରେ। ଆପଣ ସବୁ ମନେ ପକାନ୍ତି ଯେଉଁ ସମସ୍ତଙ୍କର ମାନେ ଓଡ଼ିଶାର ଲୋକ ତାଙ୍କୁ ଯେତେ ଚାହୁଁଥିଲେ ଆଉ ଯେତେ ସ୍ନେହ କରୁଥିଲେ, ସେଇ ଯୋଗୁଁ ତ ସେ ଖୁସିରେ ସବୁଦିନ ଉଠିକି ସକାଳୁ ଗୀତ ଯେତେବେଳେ ଗାଆନ୍ତି, ସେଇ ଲୋକଙ୍କ ପାଇଁ ଗାଆନ୍ତି ସମସ୍ତେ, ଯିଏ ତାଙ୍କର ଏତେ ସ୍ନେହ ଆଉ ଏତେ ନିଜର ଲୋକ।
ମୁଁ ଭାବୁଛି ବୋଧେ ଅପୂରଣୀୟ ଶବ୍ଦଟା ହୁଏତ ଏଇଠି କମ୍ ପଡ଼ିଯିବ ଯେ ଅପୂରଣୀୟ କହିବା। ହୁଏତ ଏଇଭଳି ଯୋଗଜନ୍ମା ହୁଏତ ଏ ମାଟି ଆଉଥରେ ପାଇବ, ଆମକୁ ସେଇଟା ଭାବିବାକୁ ପଡ଼ିବ। ବାକି ମୋର ପରିବାର ଯେଉଁଟା ମୁଁ କୁହେ, ମୋ ପରିବାରର ଆଉ ଜଣେ ମୁରବୀ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
ସଙ୍ଗୀତ ଦୁନିଆରେ ଦୀର୍ଘ ଦିନର ଯାତ୍ରା ଭିତରେ ପ୍ରଣବ ସାଉଁଟିଛନ୍ତି ଅନେକ ଭଲ ପାଇବା ଓ ସମ୍ମାନ। 1997-98ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2011ରେ ପ୍ରଫୁଲ୍ଲ କର ପୁରସ୍କାର, 2016ରେ ଜୟଦେବ ପୁରସ୍କାର, 2023ରେ ବାଳକୃଷ୍ଣ ଦାସ ସ୍ମୃତି ପୁରସ୍କାର ଏବଂ 2023 ବର୍ଷର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ସହ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ସମ୍ମାନ 7 ଥର ପାଇଥିବା ଏକ ବିଶେଷ ରେକର୍ଡ କରିଥିଲେ ପ୍ରଣବ ପଟ୍ଟନାୟକ।
କ୍ୟାରିୟର ଆରମ୍ଭରୁ ମୁଁ ପ୍ରଣବ ପଟ୍ଟନାୟକ ସହିତ ଜଡ଼ିତ। ସେଇ ଚାରିଜଣଙ୍କ ସହିତ ଜଡ଼ିତ ଥିଲି, ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି। ଏଇ ଚାରିଜଣ ହିଁ ଆମର ଇଣ୍ଡଷ୍ଟ୍ରିର ଥିଲେ ଏମିତି ପିଲର ଭଳିଆ। ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ଉପରେ ଛାତ ଭଳି ଥିଲା, ଛାତ ଧରିଲା ଭଳି ସେମାନଙ୍କ ଉପରେ ଥିଲା। ତେଣୁ ମୁଁ ତାଙ୍କ ବିଷୟରେ କ'ଣ କହିବି? ପିଲାବେଳୁ ତ ତାଙ୍କୁ ଜାଣିଛି ପ୍ରଣବ ପଟ୍ଟନାୟକଙ୍କୁ। ପ୍ରଣବ ପଟ୍ଟନାୟକ ସାଙ୍ଗରେ ଗୀତର ସୀମା ନାହିଁ।
ପ୍ରଣବ ପଟ୍ଟନାୟକ ବିଷୟରେ ମୁଁ ବା କ'ଣ କହିବି? ପ୍ରଣବ ପଟ୍ଟନାୟକ ଜଣେ ହେଉଛନ୍ତି ଓଡ଼ିଶାର ମ୍ୟୁଜିକାଲ ବ୍ରାଣ୍ଡ। ତାଙ୍କ ସହିତ ଆମ ସହିତ ମୁଁ ଯେହେତୁ ଘର ପାଖରେ, ତାଙ୍କର ଘର ଅଧ କିଲୋମିଟର ବାଟ ହେବ, ପ୍ରାୟ ଦେଖା ହୁଏ। ଅବଶ୍ୟ 3-4 ବର୍ଷ ହେଲା ମୁଁ ତାଙ୍କ ସାଙ୍ଗେ ଦେଖା ହେଇନି। ସେ ମୋର ଗୋଟେ କ୍ୟାସେଟ୍ ବି ଗୀତ ବୋଲିଥିଲେ, ନୟନ ପଥଗାମୀ DD ମୁଁ କରିଥିଲି ଟି ସିରିଜ୍ର ସେତେବେଳେ 89 ମସିହାରେ। ଆଉ ସେ ପ୍ରକାର ଗାୟକ ଆଉ ଜନ୍ମ ହେଇନାହାନ୍ତି କି ହେବାର ମୋତେ କାହିଁ ଲାଗୁନି ହେଲା ଭଳିଆ।
ଆମେ ଦୁଇ ଜଣ ଏକା କଣ୍ଟେମ୍ପୋରାରୀ ଆର୍ଟିଷ୍ଟ। ମୋର ଗୋଟେ ଗର୍ବ ଥିଲା, ମୁଁ ସମସ୍ତଙ୍କ ପାଖରେ କହିପାରୁଥିଲି ଯେ ମୁଁ କୁନି ଭାଇ ଆମେ ଦୁଇ ଜଣ ଅଛୁ ଆମ କଣ୍ଟେମ୍ପୋରାରୀର। ଆଜି ଗୋଟେ ମୋତେ ଛାଡ଼ି ଚାଲିଗଲା।
ନିଶ୍ଚିତ ଭାବରେ ପର୍ସନାଲି ତ ମୋର ଅପୂରଣୀୟ କ୍ଷତି ଏବଂ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଯେତେବେଳେ ମାଝି ଗୀତ କୌଣସି ନା କୌଣସି ସିନେମାରେ ଆସିବ, ସେତେବେଳେ ଦର୍ଶକମାନେ ଏଇ ଭଏସଟାକୁ 100% ହେଉଛି ଖୋଜିବେ।
ବହୁତ ଦୁଃଖ ଲାଗୁଛି, କାରଣ ସେ ଏକମାତ୍ର ଥିଲେ ଯିଏକି ଜୀବିତ ଥିଲେ ତାଙ୍କ ଜେନେରେସନ। ବାକି ସମସ୍ତଙ୍କୁ ଆମେ ହରେଇଥିଲୁ, କିନ୍ତୁ ତାଙ୍କ ସହିତ ସେ ଜେନେରେସନର ଯେଉଁମାନେ ଆମକୁ ଆକ୍ଚୁଆଲି ଆମ ପଥ ପ୍ରଦର୍ଶକ, ତାଙ୍କୁ ଆମେ ହରେଇଛୁ। ଏଇଟା ବହୁତ ଦୁଃଖ ଲାଗୁଛି।
ପ୍ରଣବଙ୍କୁ ମିଳିଥିଲା ବହୁ ସମ୍ମାନ। ସବୁଠୁ ବଡ଼ ସମ୍ମାନ ଥିଲା ତାଙ୍କ ପାଇଁ ଶ୍ରୋତାଙ୍କ ହୃଦୟରେ ଥିବା ଅସୀମ ଭଲ ପାଇବା।
5 ଦଶନ୍ଧିରୁ ଅଧିକ ସମୟ ସଙ୍ଗୀତ ସାଧନା କରି ନିଜ କ୍ୟାରିୟରରେ 5000ରୁ ଅଧିକ ଗୀତ ଗାଇଛନ୍ତି ପ୍ରଣବ ପଟ୍ଟନାୟକ। ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ବାଳକୃଷ୍ଣ ଦାସ ଏବଂ ପ୍ରଫୁଲ୍ଲ କରଙ୍କ ଭଳି ବଡ଼ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ସେ କାମ କରିଥିଲେ। ଉଷା ମଙ୍ଗେଶକର, ବାଣୀ ଜୟରାମ, ଏସ୍ ଜାନକୀ, ପି ସୁଶୀଳା, ଭୂପିନ୍ଦର ସିଂ, ହେମଲତା ଓ ନିର୍ମଳ ମିଶ୍ରଙ୍କ ଭଳି ଜାତୀୟ ସ୍ତରର ଗାୟକ ଗାୟିକାଙ୍କ ସହ ମଧ୍ୟ ଗାଇଥିଲେ ଅନେକ ଗୀତ।
ସବୁବେଳେ କହିବେ, "ନାଜିଆ, ଏଥର ଚାଲ ଆମେରିକା ଯିବା, ଗଜଲ ପ୍ରୋଗ୍ରାମ କରିବା ତୋର ମୋର।" ସେ ଅତି ସୁନ୍ଦର ଗଜଲ ଉଚ୍ଚାରଣ କରନ୍ତି। ଗୋଟେ ବହୁତ ଷ୍ଟାଇଲିଶ, ଗୋଟେ ବହୁତ ପ୍ରେଜେଣ୍ଟେବଲ୍, ତାଙ୍କର ପର୍ସନାଲିଟି, ତାଙ୍କର ଯେମିତି କଥାବାର୍ତ୍ତା, ତାଙ୍କର ପିନ୍ଧିବା ଯେମିତି, ସେଭଳିଆ ଏତେ ଷ୍ଟାଇଲିଶ ସିଙ୍ଗର। ସେ ଗୋଟେ ସବୁ କଳାକାରଙ୍କ ମାନଙ୍କ ପାଇଁ ଗୋଟେ ଆଇଡଲ୍।
ଏଇସବୁ ସ୍ମୃତି। ବହୁତ ସାଧାରଣ ଲୋକ ଥିଲେ। ଗାଇବାରେ ତ ଆପଣ ଜାଣନ୍ତି, ଏଇଭଳିଆ ଭଏସ୍ ଆଉ ମିଳିବନି। ସିଏ ୱାନ୍ ପିସ୍, ଏଇଭଳିଆ ଭଏସ୍ ଆଉ ମିଳିବନି। ଯେଉଁ ବୋଲ୍ଡ ଭଏସ୍ ତାଙ୍କର ମୁଁ ଦେଖିଛି। ଯେତେବେଳେ ସାତ କଳସ ଆଠ ଦୀପ ପିକ୍ଚର ଯାଇଥିଲୁ, ସୁରେଶ ୱାଡ଼କରଜୀ ନିଜେ କହିଲେ, ମୁମ୍ବାଇରେ ସୁରେଶ ୱାଡ଼କରଜୀ ନିଜେ କହିଥିଲେ ଯେ ଇଏ ଓଡ଼ିଶାର ଭଏସ୍, ଇଏ ଓଡ଼ିଶା ଭଏସ୍। ମୁଁ କହିଲି, ହଁ, ଇଏ ଓଡ଼ିଶା ଭଏସ୍। ମୁଁ କହିଥିଲି, "ୟେସ୍ ସାର୍, ଇଏ ଓଡ଼ିଶା କି ହୈ।" ତ ସେସବୁ ଗର୍ବ ମନ ଆମର, ସେ ଗର୍ବ ଥିଲେ। କ'ଣ କରିବା, ମନେ ପଡ଼ୁଛି ସେସବୁ ଜିନିଷ ଆଉ।
ପ୍ରଣବ ପଟ୍ଟନାୟକଙ୍କ କଣ୍ଠ କେବଳ ଓଡ଼ିଆ ସିନେମାର ଗୀତ ଭିତରେ ସୀମିତ ନଥିଲା। ତାଙ୍କ ସ୍ୱରରେ ଥିଲା ଉର୍ଦ୍ଦୁ ସାୟରୀର ମିଠାସ, ଗଜଲର ଗଭୀରତା ଆଉ ଭାବନାକୁ ଛୁଇଁଯିବାର ଅଦ୍ଭୁତ କ୍ଷମତା। ଗଜଲ ସହ ତାଙ୍କର ଏ ସମ୍ପର୍କ କୌଣସି ଷ୍ଟୁଡିଓରୁ ଆରମ୍ଭ ହୋଇନଥିଲା। ଆରମ୍ଭ ହୋଇଥିଲା ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଛାତ୍ର ଜୀବନରୁ। ସେଠାରେ ଉର୍ଦ୍ଦୁ ଭାଷା ସହ ତାଙ୍କର ହୋଇଥିଲା ପରିଚୟ। ମିର୍ଜା ଗାଲିବଙ୍କ ସାୟରୀ ତାଙ୍କ ଜୀବନରେ ସୃଷ୍ଟି କରିଥିଲା ନୂଆ ଅଧ୍ୟାୟ। ଆଉ ଧୀରେ ଧୀରେ ଗଜଲ ତାଙ୍କ ଜୀବନର ଆଉ ଏକ ସୁର ହୋଇଗଲା। ମେହେଦୀ ହସନ, ଗୁଲାମ ଅଲିଙ୍କ ଭଳି ଗଜଲଙ୍କ ମହାନ କଣ୍ଠକୁ ଶୁଣି ଶୁଣି ପ୍ରଣବ ନିଜ କଣ୍ଠରେ ତିଆରି କରିଥିଲେ ଏକ ସ୍ୱତନ୍ତ୍ର ଗଜଲ ଗାୟିକୀ। ଓଡ଼ିଶାରେ ଗଜଲ ଗୀତକୁ ବି ସେ ଏକ ଅନନ୍ୟ ପରିଚୟ ଦେଇଥିଲେ। 1992ର ସାବେ ଗଜଲ ଆଲବମର ଏକ ଗଜଲ ଆଲବମ, ଯେଉଁଥିରେ ସାତଟି ଗଜଲ ଥିଲା, ତାକୁ ସେ ନିଜ କଣ୍ଠରେ ରିଲିଜ୍ କରିଥିଲେ। ଏହି ବିଶେଷ ଗୁଣ ପାଇଁ ତାଙ୍କୁ ଆଜି ଝୁରୁଛି ସାରା ଓଡ଼ିଶା।
ସିନେମା ଜଗତ ହେଉ, ସଙ୍ଗୀତ ଜଗତ ହେଉ ଏବଂ ଯଦି ଦେଖାଯାଏ ସାରା ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ଜାତି, ଓଡ଼ିଶା ମାଟି ତାର ଏକ ନେତୃତ୍ୱ, ତାର ଏକ ସର୍ବଶ୍ରେଷ୍ଠ ପୁଅକୁ ହରେଇ।
ପ୍ରଣବ ପଟ୍ଟନାୟକ ସମ୍ପର୍କ ମୋର 60 ବର୍ଷରୁ ଉର୍ଦ୍ଧ୍ୱ। ପ୍ରଣବ ପଟ୍ଟନାୟକ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଜଣେ ନମ୍ବର ୱାନ୍ କଳାକାରକୁ ଆଜି ଆମ ମାଟି, ଆମ ଦେଶ, ଆମ ରାଜ୍ୟ ହରାଇଲା।
ସ୍ୱର୍ଗତ ପ୍ରଣବ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶେଷ ଦର୍ଶନ କରିଛନ୍ତି ଆତ୍ମୀୟ ସ୍ୱଜନ। ତେବେ ଯେଉଁ କଣ୍ଠ କେବେ ପ୍ରେମରେ ଭିଜାଇଛି, କେବେ ବିରହରେ କନ୍ଦାଇଛି, କେବେ ଭକ୍ତିରେ ମନକୁ ଶାନ୍ତ କରିଛି, ସେଇ କଣ୍ଠ ଆଜି ନୀରବି ଯାଇଛି ସତ, ହେଲେ ତାଙ୍କ ସୁର କେବେ ନୀରବ ହୋଇନି। ଜୀବନର ମଞ୍ଚରେ ଆଜି ପ୍ରଣବ ପଟ୍ଟନାୟକଙ୍କ ଭୂମିକା ଶେଷ, କିନ୍ତୁ ତାଙ୍କ ଗୀତର କାହାଣୀ ଏଠି ଶେଷ ହେବନି। ପ୍ରଣବ ପଟ୍ଟନାୟକ ଆଜି ଚାଲିଗଲେ, କିନ୍ତୁ ପ୍ରଣବଙ୍କ ସୁର ରହିଗଲା। ଆଉ ଯେଉଁଠି ଓଡ଼ିଆ ଗୀତ ଶୁଣାଯିବ, ଯେଉଁଠି ସୁରକୁ ଭଲ ପାଉଥିବା ମଣିଷ ଥିବେ, ସେଠି କେଉଁଠି ନା କେଉଁଠି ପ୍ରଣବଙ୍କ ସ୍ୱର ପୁଣି ଶୁଣାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ର, ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ଦାସ ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।